ମୁଁ ରିଚିସ୍ମିତା ମହାନ୍ତି, ଉତ୍ସବ ଇନଷ୍ଟିଚ୍ୟୁଟ୍ କ୍ରିଏଟିଭ୍ ଆର୍ଟ୍ସର MD ଆଉ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା। ମୁଁ ପ୍ରଥମେ ତ ବିଜୁ ମହିଳା ଜନତା ଦଳକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଉତ୍ସବ ଇନଷ୍ଟିଚ୍ୟୁଟ୍କୁ ଆଉ ମୋତେ ଡାକି ସମ୍ମାନିତ କରାଇଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଯାହା ହଉ, ମହିଳା ଦିବସରେ ସେମାନେ ଯେଉଁମାନେ ପ୍ରତିଭାଶାଳୀ ମହିଳାମାନଙ୍କୁ ଡାକି ସମ୍ମାନ ଦେଉଛନ୍ତି, ଯେଉଁଟାକି ଆମକୁ ଗୋଟେ ପ୍ରେରଣା ମିଳୁଛି ଆଗକୁ ଆହୁରି ବଢ଼ିବା ପାଇଁ, ଆହୁରି ଭଲ କାମ କରିବା ପାଇଁ।
ଅଞ୍ଜନା ମିଶ୍ର, ଫ୍ଲୋରା ବ୍ୟୁଟି ପାର୍ଲରର ପ୍ରୋପାଇଟର। ଯାହା ହଉ, ମାନେ ବିଜୁ ମହିଳା ଜନତା ଦଳ ମୁଁ ଆକୁ ଧନ୍ୟବାଦ ଜଣାଉଛି, ସେ ଆମକୁ ଡାକି ଏତେ ସମ୍ମାନିତ କରିଥିବାରୁ। କାରଣ ଯାହାହେଲେ ବି ଆମ ମହିଳା ହେଉଛି ସବୁଠୁ ଘରେ ଯେମିତି ସମ୍ଭାଳି ପାରୁଛି, ସେମିତି ବାହାରେ ଯାଇକି ବି ଆଜିକାଲି ସେ ଯାଇ ମାନେ ତା'ର କର୍ମ ଠିକ୍ରେ କରୁଛି। ସେଥିପାଇଁ ସେମାନେ ଆମକୁ ଭଲ ବୋଲି ଭାବିକି ଆମକୁ ଡାକିକି ଆମକୁ ସମ୍ମାନିତ କରିଥିବାରୁ ଆମେ ନିଜକୁ ନିଜେ ବହୁତ ଗର୍ବିତ ମନେ କରୁଛୁ। ଭଦ୍ରକ ପାଇଁ କ'ଣ, ଓଡ଼ିଶା ପାଇଁ ବି ଆମେ ଗୋଟେ ଗର୍ବିତ ବୋଲି ନିଜକୁ ମନେ କରୁଛୁ।
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ଶହୀଦ ସ୍ମୃତି ଭବନଠାରେ ପାଳନ ହେଇଛି ଭଦ୍ରକରେ। ଏହାକୁ ପାଖାପାଖି 1000 ମହିଳା ଆସି ସଫଳ କରିଛନ୍ତି। ଆମର ଏଇ ହଲ୍ଟି ଯେତିକି ଚେୟାର ବିଶିଷ୍ଟ, ଆହୁରି ଆମକୁ ଚେୟାର ମଗାଇବାକୁ ପଡ଼ିଲା। ଏତେ ସଂଖ୍ୟାରେ ମହିଳାମାନଙ୍କର ଭଲ ପାଇବା ଏଠି ଆସିକି ସେମାନେ ଅଜାଡ଼ି ଦେଲେ। ଏଥିରୁ ଜଣାପଡ଼ୁଛି ବିଜୁବାବୁଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଆଉ ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କର ଭଲ ପାଇବା ଯେମିତି ଥିଲା ସେମିତି ଅଛି ଆଉ ଆଗକୁ ରହିବ। ଏବଂ ମହିଳା ସଶକ୍ତିକରଣରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଯେ ନିଶ୍ଚିତ ରୂପେ ଆଗରେ ଅଛି, ଏହାର କୌଣସି ଅନ୍ୟଥା ନାହିଁ।